ଆମ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ପ୍ରକାଶ ଆପଣମାନଙ୍କୁ ନୂଆଖାଇର ଜୁହାର ଜଣାଉଛି। ଆଜି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ କାଲିଆର ଷଷ୍ଠ କିସ୍ତି ଟଙ୍କା ଆଜି ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ରାଜ୍ୟ ସରକାର ପଠାଇବେ ଏବଂ ଏହି ଭିଡ଼ିଓରେ କେଉଁମାନେ କେତେ ଟଙ୍କା ପାଇବେ, କେଉଁମାନେ ଏହି ପଇସା ପାଇବେ ନାହିଁ ଏବଂ ଯଦି ପାଇବେ କେତେ ଟଙ୍କା ପାଇବେ, ସେ ବିଷୟରେ ଟୋଟାଲ୍ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି ଏବଂ ସେଇଟା ଦେଖିବା ପାଇଁ ଆପଣ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଜି ଆମ ରାଜ୍ୟ ସରକାର ସିଧାସଳଖ ଭାବେ ଡିବିଟି ମାଧ୍ୟମରେ ଅପରାହ୍ନ 2ଟାରେ ବିଭିନ୍ନ ଯେଉଁ 37 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର୍ କରିବେ। ଯେଉଁ ଚାଷୀ ଭାଇମାନେ ସମସ୍ତ କିସ୍ତି ଟଙ୍କା ପାଉଛନ୍ତି, ସେମାନେ ତ ଅଟୋମେଟିକ୍ ତାଙ୍କ ଆକାଉଣ୍ଟରେ ଜମା ହୋଇଯିବ ଏବଂ ଯାହାର ଅନଲାଇନ୍ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇସାରିଛି, ସେମାନଙ୍କର ମଧ୍ୟ 2000 ଟଙ୍କା ଲେଖାଏଁ ଆସିବା ଲଗଭଗ ସୁନିଶ୍ଚିତ ପ୍ରାୟ ଏବଂ ସେମାନେ ଏହି ଟଙ୍କା ପାଇପାରିବେ ଏବଂ ଯାହାର ପେଣ୍ଡିଂ ଦେଖାଉଛି, ସେମାନେ ଏହି ଟଙ୍କା ପରେ ପାଇବେ। ଏବଂ ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, କାହିଁକିନା ସବୁ ଏବେ ସେ ଯେଉଁ ଅନଲାଇନ୍ ଗ୍ରିଭେନ୍ସ ଚାଲିଥିଲା, ସେଇଟା ବନ୍ଦ ଅଛି ଏବଂ ସବୁ ଭେରିଫିକେସନ୍ ଚାଲିଛି ଏବଂ ଆସ୍ତେ ଆସ୍ତେ ସମସ୍ତଙ୍କ ଆକାଉଣ୍ଟକୁ ସେ ଟଙ୍କା ମାନେ ପଠାଇ ଦିଆଯିବ। ଆପଣମାନେ ହଇରାଣ ନ ହେବା ପାଇଁ ରାଜ୍ୟ ସରକାର ସେଇ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ eKYC complete କରିବାକୁ କହିଥିଲେ ଏବଂ ଯେଉଁ ଚାଷୀ ଭାଇମାନେ ସେଇ eKYC complete କରିନାହାନ୍ତି, ସେମାନେ କମ୍ପ୍ଲିଟ୍ କରିନିଅନ୍ତୁ, ନହେଲେ ଆପଣମାନେ ପରେ ହଇରାଣରେ ପଡ଼ିବେ। ଏବଂ ଗତ ଉତ୍କଳ ଦିବସ ଦିନ ଆମ ରାଜ୍ୟ ସରକାର କାଲିଆ ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କୁ ଦେଇଥିଲେ ଏବଂ ଠିକ୍ ଆମ ଏଇ ନୂଆଖାଇ ଦିନ ମଧ୍ୟ ସରକାର ଏହି ଟଙ୍କା ଚାଷୀ ଭାଇମାନଙ୍କୁ ଦେଇ ସମସ୍ତଙ୍କ ମନ କିଣି ନେଇଛନ୍ତି ଏବଂ ସମସ୍ତ କାଲିଆ ହିତାଧିକାରୀମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଏହା ଗୋଟିଏ ସ୍ପେଶାଲ ଗିଫ୍ଟ ବୋଲି ଗଣାଯାଉଛି। ଏବଂ ଆପଣଙ୍କୁ କହି ରଖେ ଯେ ଆମ ଚ୍ୟାନେଲ ତରଫରୁ ଗୋଟିଏ ସ୍ପେଶାଲ ଗିଭ୍ ଆୱେ ଚାଲୁଛି। ତେଣୁ ଆପଣ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେହି ଗିଫ୍ଟଟି, ଯାହାକି ଜିଓ ଫୋନ୍ ନେକ୍ସଟ, ସେଇଟା ଜିତିବାର ମୌକା ରଖନ୍ତୁ, କାରଣ ଏହା ଆଜି ଶେଷ ତାରିଖ, କାରଣ ଏହା କେବଳ ସେହି ସବସ୍କ୍ରାଇବରମାନଙ୍କ ପାଇଁ ରଖାଯାଇଛି। ତେଣୁ ଆପଣ ବିନା ଦ୍ୱନ୍ଦ୍ୱରେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୁହାର, ଜୟ।